ବାପା, ସୂର୍ଯ୍ୟ ପଡ଼ିଗଲେ ଆମର କଣ ଭାସିଗଲା? ସେ ଅନ୍ଧବିଶ୍ୱାସକୁ ପଛରେ ପକେଇ କାହିଁକି ଆମେ ଉପାସ ରହିବୁ? ଜ୍ୱାଇଁ ପୁଅ, ତମେ ଡକ୍ଟର ହିସାବରେ କହିଲ, ସୂର୍ଯ୍ୟ ପଡ଼ିଗଲେ ଆଇଁଷ ଖାଇବା ଠିକ ନା ଭୁଲ? କୁହ ବାପା, ଭୁଲ ନା ଠିକ?
ଠିକ।
କଣ କହିଲ? କଣ କହିଲ ତମେ?
କଣ ମୁଁ ଭୁଲ କହିଲି? ଆରେ ଯିଏ ଖାଇବାକୁ ଯାଉଛି ତାକୁ ମନା କରି କଣ? ଆଉ ଯିଏ ନ ଖାଇବ ତାକୁ ବାଧ୍ୟ କରିକି କଣ ପାଇଁ?
ସବୁ କଥାରେ, ସବୁ କାମରେ ତମେ କେବଳ ତମ ଶ୍ୱଶୁରଙ୍କୁ ସମର୍ଥନ କରୁଛ। ଯେତିକି ଚିନ୍ତା ତମେ ତମ ଶ୍ୱଶୁରଙ୍କ ପାଇଁ କରୁଛ, ସେତିକି ଚିନ୍ତା ତମେ ମାଙ୍କ ପାଇଁ କାହିଁକି କରୁନ?
କଣ କହିବାକୁ ଚାହୁଁଛ ତମେ?
ମାଙ୍କର ହାର୍ଟ ପ୍ରୋବ୍ଲେମ। ସେଦିନ ସେନ୍ସଲେସ୍ ହେଇଗଲା ପରେ ମୁଁ ତମକୁ ବାରମ୍ବାର ବାଧ୍ୟ କରିଥିଲି ମାଙ୍କୁ ହସ୍ପିଟାଲ ନେବା ପାଇଁ, ହେଲେ ତମେ ନ ଶୁଣିବାର ବାହାନା କରି ଚାଲି ଯାଇଥିଲ। ହସ୍ପିଟାଲ ଅସହାୟ ମୁଁ ତମକୁ ଫୋନ କରି ଡାକିଲି, ହେଲେ ତମେ ଫୋନକୁ ସୁଇଚ୍ ଅଫ୍ କରିଦେଲ। କଣ ତମର ଇଚ୍ଛା? କଣ ତମର ଉଦ୍ଦେଶ୍ୟ? ମାଙ୍କ ପ୍ରତି ଏତେ ଅବହେଳା ହବାର ମାନେ କଣ ଅଛି?
ଆରେ ନାଇଁ, ତମେ ସେମିତି କାହିଁକି କହୁଛ? ମା ସମୟ ଅଭାବରୁ ତାକୁ ସମୟ ଦେଇପାରୁନି, ଆଉ କିଛି ବି ନୁହଁ।
ଏ ଦୁନିଆରେ ମାଙ୍କ ଠାରୁ କୋଉ କାମ ତମ ପାଇଁ ବଡ? କିଏ ତମ ପାଇଁ ବଡ? ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ପରା ସ୍ୱର୍ଗ ଠାରୁ ଆହୁରି ବଡ।
ବାସ୍ ବାସ୍ ବାସ୍, ଶବ୍ଦର ମାନେ କଣ ଜାଣିଛ? ବାସ୍ ଶବ୍ଦର ଅର୍ଥ ମୁଁ ବୁଝି ସାରିଛି, ତୋତେ କିଛି ବି ବୁଝେଇବା ଦରକାର ନାହିଁ।
କିଛି ଜାଣିନ ତମେ, କିଛି ବି ବୁଝିନ। ତମେ କେବଳ ଜାଣିବାର ଅଭିନୟ କରୁଛ, ନ ବୁଝିବାର ବାହାନା କରୁଛ। ଏ ଅନନ୍ୟାକୁ ତମେ ଆଜି କେବେ ବି ଚୁପ୍ କରିପାରିବନି। ଏ ଅନନ୍ୟା ଆଜି କହିବ, ତା ମନ ବୁଝିବା ଯାଏ କହିବ।
କଣ କହିବ?
ତମେ ଜଣେ ମେଡିକାଲ ଷ୍ଟୁଡେଣ୍ଟ ହେଇ ବି ଶୋଇବା ଆଗରୁ ଯୋଉ ମାଙ୍କ ପାଦରେ ରସୁଣ ସୋରିଷ ତେଲ ନ ଘଷିଲେ ତମ ଆଖିକୁ ନିଦ ହୁଏନି, ଆଜି ସେଇ ମା ମରଣ ସହିତ ଲଢ଼େଇ କରୁଛନ୍ତି, ଅଥଚ ତମେ ତାଙ୍କ ମୁହଁକୁ ଚାହୁଁନ। କାହିଁକି? କାହିଁକି ତମେ ତାଙ୍କ ମୁହଁକୁ ଚାହୁଁନ?
ଆରେ ମା, କଥା କଣ କି?
ଚୁପ୍! ଏକଦମ ଚୁପ୍, ବିଲକୁଲ ଚୁପ୍। ଏଇଟା ଆମ ସ୍ୱାମୀ ସ୍ତ୍ରୀଙ୍କ କଥା, ଏଇଟା ମୋ ଶାଶୁ ଘର ସମସ୍ୟା। ଏ କଥାରେ ମୁଣ୍ଡ ଖେଳେଇବାକୁ ଚେଷ୍ଟା କଲେ ମୁଁ ଭୁଲି ଯିବି ତମେ ମୋ ବାପା, ମୁଁ ଭୁଲି ଯିବି ତମେ ହଉଛ ମୋ ଜନ୍ମଦାତା। ମା, ଆପଣ ଶୋଇଥିଲେ, ଉଠି ଆସିଲେ କାହିଁକି?
ଶୋଇବିରେ ମା, ମତେ ଜମା ଭଲ ଲାଗୁନି।
ଆପଣଙ୍କ ଦେହ ପରା ଭଲ ନାହିଁ।
ନାଇଁ ଲୋ ମା, ମତେ କିଛି ଭଲ ଲାଗୁନି।
କୃଷ୍ଣ, କୃଷ୍ଣ, ମାଙ୍କ ମେଡିସିନ କାହିଁ? କୃଷ୍ଣ, ମୁଁ ତମକୁ ପଚାରୁଛି, ମାଙ୍କ ପରିଚୟ ଦେବାକୁ ମତେ ଲାଜ ଲାଗୁଛି ମା। ଇଏ ଯଦି ପ୍ରକୃତରେ ମୋ ବାପା ହେଇଥାନ୍ତେ, ମୋ ଶାଶୁଘର ସମସ୍ୟାର ସମାଧାନ କରିବା ବଦଳରେ ଇଏ କଣ ସମସ୍ୟାକୁ ବଢେଇବାକୁ ଚେଷ୍ଟା କରନ୍ତେ? ଆପଣ କୁହନ୍ତୁ ମା। ନାହିଁ, ନାହିଁ ଲୋ ମା, ଏ ମା, ଏଥିରେ କାହାରି କିଛି ଦୋଷ ନାହିଁ ଲୋ। ମୁଁ କେବଳ ମୋ